ଡ୍ରାଗନ ପାଇଁ କାଳ କରୋନା। ଚୀନରେ ଅଚାନକ ଭୂତାଣୁ ବିସ୍ଫୋରଣ। ଶୂନରୁ ଶତକ ପାର କଲା ସଂକ୍ରମଣ। ଶବ ରଖିବାକୁ ଶବଗୃହ ନାହିଁ, ଶ୍ମଶାନରେ ଜାଗା ମିଳୁନି, ହସ୍ପିଟାଲରେ ବେଡ୍ ଅଭାବ। ବେଜିଂରୁ ସଂଘାଇ ସବୁଠି ହାହାକାର। ଚୀନରେ ଜିରୋ କୋଭିଡ ପଲିସି ହଟିବା ପରେ ହଠାତ୍ କରୋନା ବିସ୍ଫୋରଣ କରିଛି। ଦ୍ରୁତ ସଂକ୍ରମଣ ଗୋଟିଏ ପରେ ଗୋଟିଏ ସହରକୁ କବ୍ଜାକୁ ନେଉଛି। କରୋନା ଗ୍ରାଫ ଲଗାତାର ଭାବେ ବଢ଼ି ଚାଲିଛି। ଦେଶରେ ଦୁଇଗୁଣା ହାରରେ ବଢ଼ୁଥିବା କରୋନା ସଂକ୍ରମଣ ରାତିକୁ ଚାରିଗୁଣା ହାରରେ ବଢ଼ିବାରେ ଲାଗିଛି। ଲୋକଙ୍କ ବିଦ୍ରୋହ ପାଇଁ କଟକଣା କୋହଳ ହେବା ପରେ ସ୍ଥିତି ସଙ୍ଗୀନ ହୋଇଛି। କ୍ରମାଗତ ଭାବେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ଅନବରତ କରାଯାଉଛି ଅନ୍ତିମ ସଂସ୍କାର। 2000ରୁ ଅଧିକ ମୃତଦେହ ଅନ୍ତିମ ସଂସ୍କାର ପାଇଁ ଲାଇନରେ ରହିଛନ୍ତି। ଜିରୋ କୋଭିଡ ପଲିସି ଢିଲା ହେବାରୁ ହଠାତ୍ ସଂକ୍ରମଣ ଗ୍ରାଫ ଉପରମୁହାଁ ହୋଇଛି। ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ରାଜଧାନୀ ବେଜିଂରେ ଭାଇରସ ପ୍ରାୟ 70% ଲୋକଙ୍କୁ ନିଜ କବ୍ଜାକୁ ନେଇଥିବା ଅନୁମାନ କରାଯାଉଛି। ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲରେ ଶଯ୍ୟା ଅଭାବ ଦେଖାଗଲାଣି। ରୋଗ ବଢ଼ିବା ସହ ଔଷଧ ଅଭାବ ମଧ୍ୟ ହେବାରେ ଲାଗିଛି। ମୃତକଙ୍କ ସଂଖ୍ୟା ବଢ଼ୁଥିବାରୁ ଶବ ଗୃହରେ ମଧ୍ୟ ଜାଗା ମିଳୁନାହିଁ। ମୃତ୍ୟୁ ସଂଖ୍ୟା ନେଇ ଚୀନ ସରକାର ରିପୋର୍ଟ ପ୍ରକାଶ କରୁନଥିଲେ ମଧ୍ୟ ଏହା 4 ଅଙ୍କ ଟପିଛି ବୋଲି ଦାବି କରାଯାଉଛି। ଆଗାମୀ 90 ଦିନ ମଧ୍ୟରେ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। 3 ମାସରେ ତୃତୀୟ ଲହର ଆସିବ। ଚୀନର 60% ଓ ବିଶ୍ୱର 10% ଲୋକେ କରୋନାରେ ଆକ୍ରାନ୍ତ ହୋଇଥିବେ ବୋଲି ଏରିକ୍ ଫିଗଲ ଡିଙ୍କଙ୍ଗ ଆଶଙ୍କା ପ୍ରକାଶ କରିଛନ୍ତି। କରୋନା ବିସ୍ଫୋରଣ ପାଇଁ ଚୀନ ସରକାରଙ୍କୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଜିରୋ କୋଭିଡ ପଲିସି ନୀତି ନିୟନ୍ତ୍ରଣ କରିବାରେ ଚୀନ ପ୍ରଶାସନ ଫେଲ୍ ମାରିଛି। ଲୋକଙ୍କ ବିରୋଧ ଯୋଗୁଁ କଟକଣା ଢିଲା କରିବାକୁ ବାଧ୍ୟ ହୋଇଥିଲେ ସରକାର। ଫଳରେ ଅଚାନକ କରୋନା ଦୁଇଗୁଣା ଗତିରେ ବଢ଼ି ଚାଲିଛି। ଫେବୃଆରୀ ମାସ ସୁଦ୍ଧା ଦ୍ୱିତୀୟ ଥର ତୃତୀୟ ଲହର ଆଶଙ୍କା କରାଯାଉଛି। ଏରିକଙ୍କ ଅନୁଯାୟୀ ଚୀନରେ ଆସୁଥିବା କରୋନାର ଏହି ସୁନାମି ଦୁନିଆର ଅର୍ଥ ବ୍ୟବସ୍ଥାକୁ ଧ୍ୱଂସ କରିପାରେ। Bureau report, Prameya news7.com।